କାଲି ଟ୍ରେଲର ଥିଲା, ଆଜି ପୁରା ଫିଲ୍ମ। କାଲି ପୋଚ ନଷ୍ଟ ହୋଇଥିଲା, ଆଜି ଘର ଭାଙ୍ଗିଦେଲେ। ପାର୍ବଣ ପୂର୍ବରୁ ଆକ୍ସନ, ସିକ୍ରେଟ ଚାମ୍ବର ନଷ୍ଟ। ଅବକାରୀ ବିଭାଗର ଅପରେସନ ପ୍ରହାରରେ ନିଶା ମାଫିଆଙ୍କ ଉପରେ ପାହାର ଉପରେ ପାହାର।
ମଦ ମାଫିଆଙ୍କ ବିରୋଧରେ ଅବକାରୀ ବିଭାଗର ବଡ଼ ଆକ୍ସନ। ମାଫିଆଙ୍କ ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେବା ଏବଂ ମାଫିଆଙ୍କର ଆଡ୍ଡାକୁ ମାନଚିତ୍ରରୁ ଲିଭେଇ ଦେବା ଆରମ୍ଭ ହେଇଛି ଅଭିଯାନ। କାରଣ ଚାଲିଛି ଏଠି ମଦ ମାଫିଆଙ୍କର ଏ ଆଡ୍ଡାକୁ ମାଟିରେ ମିଶାଇବାର ଅଭିଯାନ।
ଯେତିକି ସବୁ କରାହେଇଛି ସେଟା ସବୁ ବନ୍ଦ କରାହେବ। ଏହାପରେ ଆକ୍ସନ୍ ନିଆହେବ, ପୁଣି ଖୋଜା ହେବ, ଯାହା ସବୁ ନୂଆ ନୂଆ ଅଛି ତାକୁ ତାପରେ ଆକ୍ସନ୍ ନିଆହେବ। ତାଙ୍କୁ ବିଏମ୍ସି, ଏଇଟା ତ ବିଏମ୍ସି ଲ୍ୟାଣ୍ଡ ନାହିଁ, ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରାହେବ, ତାପରେ ଯାହା ତାଙ୍କ ହିସାବରେ ଆକ୍ସନ୍ ନିଆହେବ।
କେବଳ ଘର ଭଙ୍ଗା ନୁହେଁ, ଏବେ ହେବ ବଡ଼ ଆକ୍ସନ। ସରକାରୀ ଜାଗାରେ ଯଦି ଘର କରି ନିଶା କାରବାର କରୁଥିବେ, ତେବେ ପୋଲିସ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭାଙ୍ଗିଦେବ ଆର୍ଥିକ ମେରୁଦଣ୍ଡ, ଲଗାଇବ ସିଆର୍ପିସି, ଏହା ସହ 110, ବିଏନ୍ଏସ୍ର 129। ଏହା ସହ ଅଭ୍ୟାସଗତ ନିଶା ବେପାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରୀ ଯୋଜନାରୁ ହେବେ ବଞ୍ଚିତ, ମିଳିବନି ସରକାରୀ ରାସନ, ଫସଲ ବୀମା, ଆର୍ଥିକ ସହାୟତା ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ। ଏଥିରୁ ବଞ୍ଚିତ ହେବା ସହ ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇ ଜିଲ୍ଲା ପ୍ରଶାସନକୁ ଦିଆଯିବ। ଏନେଇ ଅବକାରୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଆମେ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ଏଇଭଳିଆ ଚୋରା ରନ୍ଧା ମଦ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ସୁଧୁରି ଯାଆନ୍ତୁ, ତଥା ଅନ୍ୟାନ୍ୟ ଯେକୌଣସି ଡ୍ରଗ୍ସ ହେଉଛନ୍ତି, ଯେଉଁମାନେ ବେପାର କରୁଛନ୍ତି ସେମାନେ ବି ନିବୃତ୍ତ ରୁହନ୍ତୁ। ଭୁବନେଶ୍ୱରରେ ଅପରେସନ୍ ପ୍ରହାର ଯେତେବେଳେ ଯେଉଁଠି ଖବର ଆସିବ, ନିଶ୍ଚିତ ଭାବରେ ସେଟାକୁ କାର୍ଯ୍ୟକାରୀ କରାହେବ ଏବଂ ସେମାନେ ଦଣ୍ଡିତ ହେବେ।
କେବଳ ଆପଣଙ୍କର ଆଡ୍ଡା ଭାଙ୍ଗିବନି, ଆପଣଙ୍କର ଅଣ୍ଟା ଭାଙ୍ଗିଯିବ। ସରକାର ସହାୟତାରୁ ବଞ୍ଚିତ ହେବେ। ଆପଣ ଯଦି ରାସନ କାର୍ଡ଼ ପାଇଥିବେ, ଆପଣ ଯଦି କୌଣସି ଯୋଜନାର ଉପଲବ୍ଧି କରିବା ପାଇଁ, ଅର୍ଥାତ୍ କୌଣସି ଯୋଜନାର ସୁଫଳ ପାଇବା ପାଇଁ ଆପ୍ଲାଏ କରିଥିବେ କିମ୍ବା ଯୋଜନା ହାତେଇବା ପାଇଁ ଚେଷ୍ଟା କରୁଥିବେ, କିମ୍ବା ଆପଣଙ୍କ ଘରେ ଯଦି ସୁଭଦ୍ରା ଯୋଜନା ଆପଣଙ୍କର ମହିଳା ପାଉଥିବେ, ତେବେ ଆପଣ ଏଥିରୁ ମଧ୍ୟ ବଞ୍ଚିତ ହେବେ। କାରଣ ଏବେ ପ୍ରାବଧାନ ଆରମ୍ଭ ହୋଇଛି, ପ୍ରହାର ପଡ଼ୁଛି। ଅବକାରୀ ବିଭାଗ, ପୋଲିସ ଠାରୁ ଆରମ୍ଭ କରି ଚଢ଼ଉକାରୀ ଦଳ ଏବେ ପାହାର ପରେ ପାହାର ଦେଉଛନ୍ତି ନିଶା ମାଫିଆଙ୍କ ଉପରେ।
ଗତକାଲି 16,050 ଲିଟର ପୋଚ ନଷ୍ଟ କରାଯାଇଥିଲା। 6000 ଲିଟର ରନ୍ଧା ମଦକୁ ଫୋପାଡ଼ି ଦିଆଯାଇଥିଲା। ଫେରାର ଥିବା ଦେଶୀ ମଦ ମାଫିଆ ସମେତ 3 ଜଣଙ୍କୁ ଆଜି ଗିରଫ କରିଛି ଅବକାରୀ ପୋଲିସ। ପୂଜା ପାଇଁ ରାଜଧାନୀରେ ଏଭଳି ଦବଙ୍ଗ ଷ୍ଟାଇଲରେ ରେଡ୍ କରି ଅବକାରୀ ବିଭାଗ ବେଆଇନ ଦେଶୀ ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଜି ଜାନ୍ ଲଗାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।